ଭାରତରେ ବଢୁଛି ଦେଶଦ୍ରୋହୀମାନଙ୍କର ସଂଖ୍ୟା, ଦିନକୁ ଦିନ ମିଳୁଛି ତାର ପ୍ରମାଣ। ପାକିସ୍ତାନ ସମର୍ଥନରେ ବାହାରିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ, ଭାରତକୁ ଦେଲା ଧମକ। ପାକିସ୍ତାନରେ ଆକ୍ରମଣ କରିବାକୁ ପଞ୍ଜାବ ରାସ୍ତା ଦେଇ ଭାରତୀୟ ସେନାକୁ ଯିବାକୁ ଦେବୁନି। ଆମେ 2 କୋଟି ଶିଖ ପାକିସ୍ତାନ ସହିତ ପଥର ପରି ଠିଆ ହୋଇଛୁ, କହିଲା ପନ୍ନୁ। ଦର୍ଶକ ବନ୍ଧୁ, ଭାରତରେ ଏବେ ଦେଶଦ୍ରୋହୀମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ବୋଲି ଚର୍ଚ୍ଚା ଚାଲିଛି। ବୋଧହୁଏ ସାରା ବିଶ୍ୱରେ ଭାରତ ଦେଶରେ ହିଁ ସବୁଠାରୁ ଅଧିକ ଦେଶଦ୍ରୋହୀ ଅଛନ୍ତି, ଯେଉଁମାନେ ଭାରତର ଖାଉଛନ୍ତି କିନ୍ତୁ ପାକିସ୍ତାନର ଗୁଣ ଗାଉଛନ୍ତି, ଆଉ ଭାରତରେ ରହି ଭାରତ ଉପରେ ଆକ୍ରମଣ କରୁଥିବା ଆତଙ୍କବାଦୀମାନଙ୍କୁ ସମର୍ଥନ ମଧ୍ୟ ଦେଉଛନ୍ତି। ତେଣୁ ଏଭଳି ଦେଶର ଗର୍ଦାରମାନଙ୍କୁ ଖୋଜି ଖୋଜି ଗୁଳି କରିଦିଅ ଆଉ ମାଟିରେ ପୋତି ଦିଅ ବୋଲି ସୋସିଆଲ ମିଡିଆରେ ଲୋକେ ଦାବି କରୁଛନ୍ତି। ଆଉ ଏହାରି ଭିତରେ ଆଉ ଜଣେ ଖଲିସ୍ତାନୀ ଆତଙ୍କୀ ଏବେ ପାକିସ୍ତାନ ସମର୍ଥନରେ ବାହାରି ଆସିଛି। ତେବେ ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ସମସ୍ତେ ବିରୋଧ କରୁଛନ୍ତି। ପାକିସ୍ତାନ ବିରୁଦ୍ଧରେ ସବୁଠି ପ୍ରତିବାଦ ଦେଖିବାକୁ ମିଳୁଛି। ତେବେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ପାକିସ୍ତାନକୁ ସମର୍ଥନ କରିଛି ଆଉ କହିଛି, ଭାରତୀୟ ସେନା କେବେ ବି ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ସାହସ କରିବନି, ଆଉ ଯଦି ଏମିତି ହୁଏ ତେବେ ସେ ଭାରତୀୟ ସେନାକୁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବେ ନାହିଁ। ତେବେ ପନ୍ନୁ ଏହା ମଧ୍ୟ ଦାବି କରିଛି ଯେ ପାକିସ୍ତାନ ସହ ଲଢ଼ିବା ପାଇଁ ଭାରତର ସାହସ ନାହିଁ। ତେବେ ଗଣମାଧ୍ୟମର ସୂଚନା ଅନୁସାରେ ପନ୍ନୁ କହିଛି, ଆମେ ଭାରତୀୟ ସେନାକୁ ବା ଇଣ୍ଡିଆନ୍ ଆର୍ମିକୁ ପଞ୍ଜାବ ରାସ୍ତା ଦେଇ ଯାଇ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବୁ ନାହିଁ। ସେ ଆହୁରି କହିଛି, ପାକିସ୍ତାନ ସହିତ ଲଢ଼ିବା ପାଇଁ ଭାରତର ସାହସ ନାହିଁ, କାରଣ ଆମେ 2 କୋଟି ଶିଖ ଲୋକ ପାକିସ୍ତାନ ସହିତ ପଥର ପଡ଼ି ଛିଡ଼ା ହୋଇଛୁ। ପୁଣି ସେ ଅଭିଯୋଗ କରିଛନ୍ତି ଯେ ଭାରତରେ କୁଆଡ଼େ ଶିଖ ଏବଂ ଅନ୍ୟ ସବୁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସହ ଦୁର୍ବ୍ୟବହାର କରାଯାଉଛି। ପୁଣି ଭାରତକୁ ଧମକ ଦେଇ ସେ କହିଛି, ଆଉ ସେ ପୁରୁଣା ଯୁଗ ନାହିଁ ଯେ ଭାରତ ବାରମ୍ବାର ଯୁଦ୍ଧରେ ଜିତିବ, ତେଣୁ ଏଥର ଯୁଦ୍ଧ ହେଲେ ଭାରତ ହାରିବ ବୋଲି ସେ ଧମକ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏହି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ପୁଣି ଅଭିଯୋଗ କରିଛି ଯେ ନିଜର ରାଜନୈତିକ ଫାଇଦା ପାଇବା ପାଇଁ ଭାରତ ଜାଣିଶୁଣି ପହଲଗାମରେ ନିଜ ହିନ୍ଦୁମାନଙ୍କୁ ନିଜେ ହତ୍ୟା କରିଛି। ତେଣୁ ଏମିତି କହି ପନ୍ନୁ ଏବେ କୋଟି କୋଟି ଭାରତୀୟଙ୍କ ଦେହର ରକ୍ତରେ ନିଆଁ ଲଗାଇ ଦେଇଛି। ତେଣୁ ତାକୁ ଗୁଳି କରି ହତ୍ୟା କରିବା ଉଚିତ ବୋଲି ଲୋକମାନେ ଦାବି କରୁଛନ୍ତି। ତେବେ ଆଗକୁ ପାକିସ୍ତାନ ବିରୁଦ୍ଧରେ ଭାରତ କେବେ ବଡ଼ ପଦକ୍ଷେପ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.